ହେ ଚଣ୍ଡ ମାର୍କ ହର୍ଷରେ ଦ୍ୱୈତ ସଭାରେ, ଚଣ୍ଡ ମାର୍କ ହର୍ଷରେ। ଆହେ ଚଣ୍ଡ ମାର୍କ ହର୍ଷରେ ଦ୍ୱୈତ ସଭାରେ, ଚଣ୍ଡ ମାର୍କ ହର୍ଷରେ। ଆହେ ଚଣ୍ଡ ମାର୍କ ହର୍ଷରେ ଦ୍ୱୈତ ସଭାରେ, ଚଣ୍ଡ ମାର୍କ ହର୍ଷରେ। ଆହେ ତେଜ ଭୁଜ ତାର ଭାନ ନିନ୍ଦା କର ଶଙ୍କରରେ, ଚଣ୍ଡ ମାର୍କ ହର୍ଷରେ। ଆହେ ତେଜ ଭୁଜ ତାର ଭାନ ନିନ୍ଦା କରେ ଶଙ୍କରରେ, ଚଣ୍ଡ ମାର୍କ। ଆହେ କପାଳେ ଚନ୍ଦନ, ହେ କପାଳେ ଚନ୍ଦନ, ତିଳକ ଲେପନ, କପାଳେ ଚନ୍ଦନ। ଆହେ କପାଳେ ଚନ୍ଦନ ତିଳକ ଲେପନ, କପାଳେ ଚନ୍ଦନ। ଆହେ କପାଳେ ଚନ୍ଦନ ତିଳକ ଲେପନ, କପାଳେ ଚନ୍ଦନ। ଆହେ ଭସ୍ମ ଲେପନ ହୋଇ ଶଙ୍କର ଶଙ୍କରରେ, ଚଣ୍ଡମାର୍କ ହର୍ଷରେ। ଆହେ ତେଜ ଭୁଜ ତାର ଭାନ ନିନ୍ଦା କରେ ଶଙ୍କରରେ, ଚଣ୍ଡମାର୍କ ହର୍ଷରେ। ଆହେ ରୁଦ୍ରାକ୍ଷ ମାଳି ଗଳେ ଲୋଳ ବକ୍ଷ ସ୍ଥଳେ, ରୁଦ୍ରାକ୍ଷ ମାଳି ଗଳେ। ଆହେ ରୁଦ୍ରାକ୍ଷ ମାଳି ଗଳେ ଲୋଳ ବକ୍ଷ ସ୍ଥଳେ, ରୁଦ୍ରାକ୍ଷ ମାଳି ଗଳେ। ଆହେ ରୁଦ୍ରାକ୍ଷ ମାଳି ଗଳେ ଲୋଳ ବକ୍ଷ ସ୍ଥଳେ, ରୁଦ୍ରାକ୍ଷ ମାଳି ଗଳେ। ଆହେ ରୁଦ୍ରାକ୍ଷ ମାଳି ଗଳେ ଲୋଳ ବକ୍ଷ ସ୍ଥଳେ, ରୁଦ୍ରାକ୍ଷ ମାଳି ଗଳେ। ଆହେ ରୁଦ୍ରାକ୍ଷ ମାଳି ଗଳେ ଲୋଳ ବକ୍ଷ ସ୍ଥଳେ, ରୁଦ୍ରାକ୍ଷ ମାଳି ଗଳେ। ଆହେ ଭସ୍ମ ଲେପନ ହୋଇ ଶଙ୍କର ଶଙ୍କରରେ, ଚଣ୍ଡମାର୍କ ହର୍ଷରେ। ଆହେ ତେଜ ଭୁଜ ତାର ଭାନ ନିନ୍ଦା କରେ ଶଙ୍କରରେ, ଚଣ୍ଡମାର୍କ। ଆମ ରାଜଗୁରୁ ପୁରୋହିତ ହେ ଦେଖ ଆସୁଛନ୍ତି ଝୁଲି ଝୁଲି।
को जन्मे चंद्रपुरा
ଆମ କୁଳଗୁରୁ ପୁରୋହିତ ହେ ଦେଖ ଆସୁଛନ୍ତି ଝୁଲି ଝୁଲି।
बनाए जाने प्रधानमंत्री मोदी ने खुशी जताई।
ଆମ
वहीं राधा कृष्ण ने प्रधानमंत्री मोदी का आभार जताया।
और गहन रूप से।
ଆହେ ଖଣ୍ଡରେ ପଇତା ହସ୍ତେ ଭଙ୍ଗା ଛତା,
ହେଲା ରେ ହେଲା। ଏ ଶଳା, ଏ ଦାମ୍ପୁଡ଼ି ପିଲା ଝିକରେ ଶଳା ପନା ଶୁଖେଇଦବ ରେ ଶଳା।
ମୁଣ୍ଡିଆ ମାରୁଛନ୍ତି ନା ତମ କ୍ଷୀର ପିଇବାକୁ ଯାଉଛନ୍ତି?
ଦେଖ କେତେ ଭକତି, ଦେଖେ ଭକତି ଦେଖେ। ବାପ,
ପୁରୋହିତେ।
ଏ ବାପ।
ଗୋସାଇ ମହାପ୍ରଭୁ।
ଭକ୍ତି ଭକ୍ତି ଅତି ଭକ୍ତି। ବାପ, କେଡ଼େ ଭକ୍ତି ଦେଖେ ରେ।
ନାଇଁ ନାଇଁ, ତମ ଭାଇର ତମ ଉପରେ ବଡ ଭକ୍ତି ହେ।
ଅତି ଭକ୍ତି ଚୋର ଲକ୍ଷଣ।
ହଁ, ଭରତ ଭଳିଆ ଭାଇ କି ଚୋର କଣ କରିଦେବେ ହେ?
ଏ ବାପ, ଏମିତିକା ଭାଇ ଜଗତରେ ନାହିଁ, ବୁଝିଲୁ? ମୋର ଭାଇର ଭକ୍ତି ବେଲେ କହିବାକୁ ନାହିଁ ରେ ବାପ।
ପୁରୋହିତେ।
ହଁ।
ତମ ଉପରେ ଏଡ଼େ ଭକ୍ତି ଆଉ ଗୁରୁମାକୁ ଆଶ୍ରମରେ ଆଉ ରଖେଇ ଦଉନଥିବେ ପରା।
ଗୋଡ଼ ହାତ ତଳେ ବଜେଇ ଦଉନି।
ଏତେ ସେବା କରୁଛନ୍ତି।
ହଁ ବାପ, କାଣେ କହୁଛୁ, ମା ପେଟରେ ଏଳା ନ ପଣୁ ଏକା ମୋ ଉପରେ ଭକତି କରୁଛି।
ଓହୋ, ଏଇଟା ମାନେ ଜନ୍ମ ନ ହଉନୁ।
ଜାଣିପାରୁନୁ କି ଆଳା ବେଲେ?
ହଁ ହେ।
ସେ ଜନ୍ମ ନ ହୁଣୁ ଏକା ମୋ ଉପରେ ଭକତି କରୁଛି ରେ ପୁଅ।
ସତେ ନା?
ହଁ।
ହଁ।
ଏ ବାପ।
ପୁରୋହିତେ।
ତତେ ମୁଁ କିଏ ଜାଣିପାରିଲିନି ରେ।
ହଇ କି ଆଜିକାଲି ମତେ ଆଉ ଜାଣିପାରୁନ କିଏ?
ତତେ ଜାଣିପାରିଲିନି ରେ।
ନିଧିଆ ନିଧିଆ ହେ।
ଓ ନିଧିଆ କିରେ ତୁ?
ହଁ ହେ।
ଆଣ୍ଠୁଗୁଡ଼ାର ପୁଅ ନିଧିଆ କିରେ ତୁ?
ଆରେ ହଲା, ଆଣ୍ଠୁଗୁଡାର ପୁଅ କୁଆଡେ ଆଇଲା ହେ? ପୁଅ ଛାଇ ନା ମିଳେ ତ ଆଣ୍ଠୁଗୁଡା ହେଲା, ଆଣ୍ଠୁଗୁଡାର ପୁଅ କୁଆଡେ ଆଇଲା ହେ?
ଏ ବାପ।
ଆଁ?
ତ ବାପା ନା କଣ କହୁନୁ?
ବୋପା ନା କହିଲେ ଜାଣିବ?
ଆଉ?
ବାପା ନା ପେଟା ବୁଦ୍ଧିଆ ହେ।
ଓ ରାଣ୍ଡପୁର ଘଇତା।
ଆରେ ହଁ, ଭଲ ଚିହ୍ନୁଛ ହେ। ଶଳା ରାଣ୍ଡ ବୁଢୀ ଘଇତା ହେଲେ ଅଛି କିଏ? ବୁଢା ତ ମଲିକି ତ ବୁଢୀ ରାଣ୍ଡ ହେଲା।
ଏ ଯୋ କାଲି ରାତି 12ଟା ବେଳକୁ ହୁଳୁଳା ଶୁଭୁଥିଲା କାର?
ଏଇଟା ସାସପୁର ଗୋଲା ବୁଢୀରୁ ପଦ୍ମା ଆମର।
ସାହସପୁର ଗୁଲାପୁର କିରି ଏ ତ ଗୁଠଗା କାଳିର କିରେ?
ହଁ।
ହଁ, ହେଲା ବାପ। କୁଆଡ଼େ ଭିତରେ ଆଡ଼େ ମା ଦେଇଛନ୍ତି ରେ।
ପୁରୋହିତେ।
ଆଁ?
ତାହେଲେ ଆପଣମାନେ ଅଧରାତ୍ର ସମୟରେ କୁଆଡେ ବାହାରିଲେ?
ଆମେ ପରା।
ହଁ।
ଆମେ ଟିକେ ପୁଅ ନିମନ୍ତ୍ରଣ ହେଇଛି, I love you ମାଇ ଡଭାର।
ହଁ।
ଏ ସେଠି ଲେଖା ହେଇଛି ରେ ପୁଅ। ଆମେ ଟିକେ ଯାଉଛୁ କ୍ରଞ୍ଚ ଦୀପ ମରାରି କଟକ ରାଜା ଦରବାର।
ଓହୋ, ରାଜା ଦରବାର ଯିବ।
ରାଜା ଦରବାର।
ଇଆଡେ କୁଆଡେ ଆସିଲ ହେ?
ଏ କାନି ପଳେଇ ବୋଲତୁ ଟେଣ୍ଟୁଆ ବାଡ଼ ଦେଇରୁ।
ହେ, ତମେ ପୁରାପୁରି ରାସ୍ତା ବଣା ହେଇଗଲ।
ଯାଏ ଶଳା, ଆମେ ପୁରାପୁରି ବାଟ ବଣା ହେଇଗଲେ ରେ ଶଳା, ବୁଝିଲୁ ପୁଅ? ତତେ ମୁଁ କହିଲି ସିଧା ଗୋଟେ ରୋଟ ନବା କଥା, ତୁ ଆଣି କୁଆଡ଼େ ମାରିଲୁ ରେ। ହଁ ବାପ।
ପୁରୋହିତେ।
ଆମେ ପୁରାପୁରି ବାଟ ଭଣା ହେଇଗଲୁ ରେ ବାପ।
ପୁରାପୁରି ରାସ୍ତା ଭୁଲିଗଲ।
ବାଟ କଣା କରିଦେଲୁ।
କଣା ନାହିଁ ହେ, ରାସ୍ତା ଭୁଲିଗଲ।
ମୁଁ ମୋ ଭାଇକି କହିଲି ସିଧା ଗୋଟେ ରଟ।
ହଁ।
କାନିଗିରି ବାଙ୍କରୁ ପିତ୍ତଳ ଛକ ହେଇକି ରାମଚନ୍ଦ୍ରପୁର ଗଲେ ସିଧା ଗୁରୁଣ୍ଠି ଛକ ବାହାରିବା କଥା।
ହଁ, ଗୋଟେ ରୋଡ ଛାଡିକି ତମେ ଇଆଡେ କୁଆଡେ ଆସିଲ ହେ?
ଏହା ଜକର ମଦନ ମୋହନପୁର ହେଇକିରି ବାଲଜୁଳି କାଢିକିରି ହେଳା ଟେଣ୍ଟୁଆପଡ଼ା ରାସ୍ତାରେ ଆଣିକି ମାରିଲା।
ହଁ।
ଆଣିକି ଡଭାର ଭିତରେ କାଢିଲା ବାପ।
ହେଲେ ଯିବ କେମିତି ହେ ଏବେ?
ଆଉ କେମିତି ଯିବୁ ବୋଲେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣେଇ ଦେଇକି ଶୋଇପଡୁ କୁଡ଼ି। ଆଉ ଶୁଭେଚ୍ଛା ଜଣେଇକି କୋଉ ଚାପୁଣ୍ଡରେ ଶୋଇପଡ଼ିବୁ ଆଉ।
ହଁ, କିଏ କୁକୁରଟା ବେଲି ହେ ବାଡେଇ ଦବ।
ହଁ।
କୁକୁର ବେଲି କିଏ ବାଡେଇ ଦବ।
ସତ କଥା ଆଗାରେ ହେଲେ ବାପ।
ହଁ।
ତୁ ଆମକୁ ଟିକେ ବାଟଟା ଦେଖେଇ ଦଉନୁ।
ବୋଇଲେ ଏ ବୟସରେ ଆପଣମାନଙ୍କୁ ମୁଁ ରାସ୍ତା ଦେଖେଇବାକୁ ପଡିବ କିଏ?
ଏ ବାପ, ବାଟ ତୁ ଯଦି ଆମକୁ ଏ ବୟସରେ ଦେଖେଇବୁ, ଆମର ଭଳିଆ ବୟସ ହେଲେ ତୋତେ ହେଲେ ଭଗବାନ ରାସ୍ତା ଖୋଲା କରିଦବ ରେ ପୁଅ।
ହଁ। ତାହେଲେ ଆପଣମାନଙ୍କୁ ରାସ୍ତା ଦେଖେଇବାକୁ ପଡିବ।
ଦେଖା, ତୁ ଯଦି ଏ ବୟସରେ ଦେଖେଇଥିବୁ ତୋତେ ହେଲେ ଭଗବାନ ରାସ୍ତା ଦେଖେଇଦବ।
ହେଲେ ଗୋସାଇ ମହାପ୍ରଭୁ।
ହଁ।
ଦେଖ ଦେଖ, सीधा सीधा जाएगा।
सीधा सीधा जाएगा धना चलेगा।
हिंदी बुझेगा कि नहीं?
हाँ, बुझी जाता, उल्टी न पारता।
ହେଲେ ବୁଝି ଯାତା ତ।
ହଁ, ବୁଝି ଯା ତା ପୁଅ ଓଲଟେଇ ନ ପାରତା।
ଆଚ୍ଛା, ହିନ୍ଦୀରେ ଗୋଟେ କଥା ପଚାରି କହିପାରିବ?
ପଚାରନୁ।
इतरे का पानी?
हिंदी कहता।
हाँ हाँ।
इत्र का पानी अंदर में जाता।
हाँ।
अंदर में जाता।
15 का पानी?
अंदर में पानी गुलगुला है तू जो हाँ नहीं था रे ଶଳା ମାଗୁଛୁ ଦେଲେ ଫୁଲୁଛୁ ରେ। ଏଇଟା ନବୁ ଜାଗରତରେ କାଳିର ଦୀପ ଠାଣା ଥୋଇଦବୁ। ସେ ତ ନାଁକୁ ନାଁଟା ପାଇଛି କାଳି, ଆଉ ରଖିଦେଲେ କଣ ଅସୁବିଧା ହଉଛି ରେ?
ହଉ ହେ, ଜାଗତରେ ରଖିଦେଇଥିବେ ପୁରୋହିତେ।
ପଦ୍ମାର, ହଁ, ପଦ୍ମାର କରାଟ ରଖିଦଉନୁ।
ଗୋସାଇ ମହାପ୍ରଭୁ।
ହଁ।
ଦେଖ ଦେଖ, ସିଧା ସିଧା जाएगा।
ହଁ, सीधा सीधा चलेगा।
ସେଇଠୁ ଗୋଟେ ଢିଙ୍କି ପାଇବୁ ପଡେଗା।
ହଁ, ଢେଙ୍କି ପାଇବୁ ବେଲେ ତ ଝାଙ୍କି ଦେଲେ ଭାରି ପଡୁନି କିରେ?
ହଁ ହେ।
ପିଲାମାନେ ସବୁ ଅଣ୍ଡା ବାଡ଼ରେ ପିଉଛନ୍ତି।
ସେଇଠୁ ଡେବିରି ହାତୀ ଘିରିଗିନା ବୁଲି ପଡେଗା।
ହଁ, ଡେବ୍ରି ସାଇଡ, ହଁ କହ।
ହଁ, ଲେପିଟି ଲେପିଟି।
ହଁ, ଲେପିଟି ଲେପିଟି ଲେପିଟି।
ପୁରୋହିତେ।
ହଁ।
ସେଇଠୁ ଆଉ ଥୋଡା जाएगा।
ଏ ଶଳା, ହଁ, ଥୋଡ଼ି ବନ୍ଦିଆ ପଡ଼ିବ କିରେ?
ଥୋଡ଼ିକି ନାହିଁ ହେ, ଆଉ ଖଣ୍ଡେ ବାଟ ଯିବ।
ଆଉ ଖଣ୍ଡେ ଦୂରକୁ ଥୋଡ଼ିକି କହୁଛନ୍ତି।
ଖଣ୍ଡେ ଦୂର ଗଲା ପରେ ଗୋଟେ ପୋଲ ପଡିବ।
ଏ ଶଳା, କି ପୋଲରେ ସେଇଟା?
ସେଇଟା ତଳ ପୋଲ ହେ, ଗଳିକି ଯିବାକୁ ପଡିବ।
ଗଳା ପୋଲ କିରେ?
ହଁ।
ହଁ, ଯାଇପାରିବୁ ବାପ।
ପଳେଇବ।
ହଁ।
ଆଉ ଶଙ୍ଖ ଗଳି ତ ସେକାନି ପାର ହେଇଗଲେ ହେଇଟି ରାଜ ଦରବାର।
ହେଲେ କେତେ ଲିଟର ରହିଲା ଆଉ?
ଆଉ ସବୁ 2 ଲିଟର ଅଧେ।
ପାଖ ହେଇଗଲାଣି ନାଇଁ?
ପାଖେଇ ଗଲାଣି ଯେ।
ହଉ, ଆମେ ଯାଉଛୁ।
କାଇଁ ଆପଣ ମାନଙ୍କର ଆଉ ଦେଖା ସାକ୍ଷାତ ନାହିଁ ଆଉ।
ଆଉ କଣ ଦେଖୁରୁ, ମାହାଳିଆ ମେଳି ଯାଉଛି ସବୁଆଡେ ଏବେ।
ଆଁ?
ଏବେ 4-5 ଦିନ ହେଲା ଆମକୁ ଆଉ ଦେଖିପାରୁନୁ। ଏବେ ସବୁ ମାହାଳିଆ ଭାତିଆ ମେଲୁଛୁ ଯୋଉଠି ହେଲେ।
ହେଲେ ବୁଲି ବୁଲି ଚାଲିଛି।
ଏଠି ଭାତିଆକୁ ଆଉଥରେ ମିଠା।
ଆଁ? ସତେ ନା?
ହଁ, ସବୁ ଲଡୁ ସାକର ଚୁଡ଼ା ଘଷା ଖାଇ ଖାଇ ସବୁ ଏଠି ସେଠି ରହିକି ପୁଅ ଲିଙ୍ଗରାଜ ମନ୍ଦିର ଆଡେ ପଳେଇଲୁଣୁ।
ଲିଙ୍ଗରାଜ ମନ୍ଦିର ତମେ କଣ କରୁଛ ହିଁ?
କଣ କରୁଛୁ?
ହଁ।
ସେଠି ରହିକି ପାଞ୍ଜି ପୋଥି ଭଜନ କୀର୍ତ୍ତନ ଜଣାଣ କରୁଛୁ।
ସତେ ନା?
ହଁ।
ପୁରୋହିତେ।
ହଁ।
ଯଦି ଆପଣ ଲିଙ୍ଗରାଜ ମନ୍ଦିରରେ ରହୁଛନ୍ତି, ତାପରେ ସେ ଶିବଙ୍କର ମହିମା ପଦୁଡ଼ି ଶୁଣେଇ ପାରିବେ ତ?
ହଁ। ଶିବଙ୍କର?
ହଁ।
ହଁ, ଗଣପତି ବାବାଙ୍କର ଯାତ୍ରା ଚାଲିଛି, ଶିବଙ୍କର ମହିମା କହିପାରିବି।
ହଁ, କାହିଁ କହିଲେ?
ଏ ପୁଅ।
ହଁ।
କାଣେ ବୋଲେ?
ହଁ।
ଏ ଯୋଉ ସିଦ୍ଧି ବିନାୟକ ଲମ୍ବୋଦର ଅଗ୍ରପୂଜ୍ୟ ଗଣନାଥଙ୍କର ଯାତ୍ରାରେ ଏଇ ଯୋଉ ହରିନାମ ସଂକୀର୍ତ୍ତନ ଟିକେ ଲାଗିଛି।
ଆଚ୍ଛା।
ଏହି ହରିନାମ ସଂକୀର୍ତ୍ତନରେ ପ୍ରଭୁ ବିଘ୍ନ ବିନାୟକଙ୍କର ଏଇ ଯାତ୍ରା ମହୋତ୍ସବରେ ଏଇ ସମସ୍ତ ଗ୍ରାମବାସୀ ବୃନ୍ଦ ବିଶ୍ୱ ବ୍ରହ୍ମାଣ୍ଡର କିପରି ମଙ୍ଗଳ କରିବେ ପ୍ରଭୁ ବିଦ୍ୟା ବିନାୟକଙ୍କୁ ପଦେ ସ୍ମରଣ କରିବା ବାପ।
ଆଚ୍ଛା, କାହିଁ ଶୁଣେଇଲେ ପଦୁଡ଼ି?
କାଇଁ ବାପ ଟିକେ ଧତିରେ। ହ୍ୟାଲୋ।
ହଁ।
ଏ ବାପ, ହେଁ, ରାଜନୀତି ପଡ଼ିଲାଣି, ତମର ହେଇଗଲା ପଇସା।
ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତି ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତ୍ର ନମାମି।
ତୁମରି ଚରଣେ
ତୁମ୍ଭରି ଚରଣେ କୋଟି ମଧୁହାର, ଜଗଦୀଶ୍ୱର ପରମେଶ୍ୱର, ଜଗଦୀଶ୍ୱର ପରମେଶ୍ୱର ତ୍ରାହି ମାଂ ଭବସାଗର, ଡିବି ଡିବି ଡମ୍ବୁରୁ ତୁମ୍ଭର ବାଜଇ ଭୋଳା ଶଙ୍କର।
ହେ ଅନନ୍ତ ତୁମରି ଚରଣେ କୋଟି ମଧୁହାର। ଜଗଦୀଶ୍ୱର ପରମେଶ୍ୱର, ଜଗଦୀଶ୍ୱର ପରମେଶ୍ୱର ତ୍ରାହି ମାଂ ଭବ ସାଗର, ଦିବି ଦିବି ଡମ୍ବରୁ ତୁମ୍ଭର ବାଜଇ ଭୋଳା ଶଙ୍କର। ହେ ଅନନ୍ତ ତୁମରି ଚରଣେ କୋଟି ଗୁହାର।
କୈଳାସ କନ୍ଦରେ ବିଜେ କରି ଅଛ, ପାର୍ବତୀ ମାତାଙ୍କୁ ସଙ୍ଗତେ ରଖି।
ଧରିଛ।
କୈଳାସ କନ୍ଦରେ ବିଜେ କରି ଅଛ, ପାର୍ବତୀ ଦେବୀଙ୍କୁ ସଙ୍ଗତେ ରଖିଛ। ଶ୍ରୀ
ଗଣନାଥଙ୍କୁ କୋଳେ ବସାଇନା,
ଶ୍ରୀ ଗଣନାଥଙ୍କୁ କୋଳେ ବସାଇଣ।
ଶ୍ରୀ ଗଣନାଥଙ୍କୁ କୋଳେ ବସାଇନା,
କାର୍ତ୍ତିକେଶ୍ୱରଙ୍କୁ ଜ୍ଞାନ ବତାଉଛ ଜଗଦୀଶ୍ୱର।
ବତାଉଛ ଜଗଦୀଶ୍ୱର ପରମେଶ୍ୱର, ଜଗଦୀଶ୍ୱର ପରମେଶ୍ୱର ତ୍ରାହି ମାଂ ଭବ ସାଗର, ଦିବି ଦିବି ଡମ୍ବରୁ ତୁମ୍ଭର ବାଜଇ ଭୋଳା ଶଙ୍କର। ହେ ଅନନ୍ତ ତୁମର ଚରଣେ କୋଟି ଗୁହାର।
ଜଗଦୀଶ୍ୱର ପରମେଶ୍ୱର, ଜଗଦୀଶ୍ୱର ପରମେଶ୍ୱର ତ୍ରାହି ଭବସାଗର।
ଦିବି ଦିବି ଡମ୍ବରୁ ତୁମ୍ଭର ବାଜଇ ଭୋଳା ଶଙ୍କର। ହେ ଅନନ୍ତ ତୁମର ଚରଣେ କୋଟି ଗୁହାର।
ବ୍ୟାଘ୍ର ଚର୍ମକୁ ହେ ବସନ କରିଛ, ଅଙ୍ଗ
ଅଙ୍ଗରେ ବିଭୂତି ଲେପନ ଲେପନ
ଭୁଜଙ୍ଗ
ଭୂଷଣ ଗଲେ ଲମ୍ବାଇନା
ଭୁଜଙ୍ଗ ଭୂଷଣ ଗଳେ ଲମ୍ବାଇଣ।
ଭୁଜଙ୍ଗ ଭୂଷଣ ଗଲେ ଲମ୍ବାଇନା
ହସ୍ତରେ ତ୍ରିଶୂଳ
ଶୂଳ ଧାରଣ କରି ଜଗଦୀଶ୍ୱର ପରମେଶ୍ୱର, ଜଗଦୀଶ୍ୱର ପରମେଶ୍ୱର ତ୍ରାହିମା ଭବସାଗର ଦିବି ଦିବି ଡମରୁ ତୁମର ବାଜାଇ ଭୋଳା ଶଙ୍କର। ହେ ଅନନ୍ତ ତୁମର ଚରଣେ କୋଟି ଗୁହାର।
ଆରେ ବାପ, ସେଇ ଦେବଦେବ ମହାଦେବଙ୍କର ଭଜନ ଜଣାଣ ବୋଲି ବୋଲି ମହାରାଜାଙ୍କର କଣ ଲେଖା ହେଇଛି?
ହଁ,
ହଁ, ବିନାୟକ ଗୁରୁପୁରେ ପୁଅ। ହଁ ହଁ ହଁ, ସବୁ ଏକା ଏକା। ଶ୍ରୀ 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 107 ଶ୍ରୀ ନାଟ୍ୟକଳା ସଂସଦ। ଏ ବାପ ବାପ ବାପରେ, ତମର ମଣିମାଙ୍କୁ କହିଦିଅ ତାଙ୍କର ରାଜକୂଳ ଗୁରୁ ପୁରୋହିତ ଆମେ ପଳେଇ ଆଇଲୁଣୁ ବୋଲି। ହଁ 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 ହଁ, କହିଦିଅ ଆମେ ଚା ପାଣି ପିଉଛୁ। ହଁ, ପାଟ ଅଗଣାରେ ଚା ପାଣି ପିଉଛୁ, କହିଦିଅ ଜଲ୍ଦି।
କି ହେ ବିପ୍ରଚିତ୍ୟାଦି ମନ୍ତ୍ରୀ ପ୍ରଧାନ ମାନେ,
ହେ ମହାରାଜା ଧୀରାଜେଶ୍ୱର,
ଆମ୍ଭ ସଭା ସମୀପେ କି ସମାଚାର?
ସଭାରେ କୁଳଗୁରୁ ପୁତ୍ର ମାନେ ହାଜର ଅଛନ୍ତି ମହାପ୍ରଭୁ କ୍ଷୀରାବ୍ଧି ଚନ୍ଦ୍ର।
ଆଚ୍ଛା, କି ହେ କୁଳ ଗୁରୁ ଦ୍ୱିଜ ଉତ୍ତମ
ରେ ବାପ, ଏଇଟା ମଣିମାଙ୍କ କଣ୍ଠ ଈଶ୍ୱର। ହଁ, ଏମିତିଆ କଣ୍ଠ ମୋର ବାପା ଥିଲା କାଳ ମୋର କେବେ ହେଇନଥିଲା ବାପ। ହଁ, ଦକ୍ଷପତି ହିରଣ୍ୟ କଶ୍ୟପ ମହାରାଜା ଦାନବେନ୍ଦ୍ରଙ୍କର ଝିଅ ହଉ, ଏ ଜୟ ହଉ, ଜୟ ହଉ।
ହଁ,
ମଣିମାଙ୍କର ମଣିମା ଭଗନ୍ଦର ରୋଗ ହଉ, ମଣିମାଙ୍କର ଝିଅ ହଉ, ମଣିମାଙ୍କର ଝିଅ ହଉ, ମଣିମାଙ୍କର ଜୟ ହଉ। ହେଲା, କାନ୍ଦିଲକୁ 500 ମିଳିଗଲା।
ବରଣ୍ୟ,
ମଣିମା କଳା ଚଷମା ପିନ୍ଧିକି ଶୋଇପଡୁଛି, ଜଣା ପଡୁନି।
ଆପଣଙ୍କୁ ମୋର ନମସ୍କାର, ନମସ୍କାର, ନମସ୍କାର।
ଆ ଏ ଡଲି ଆପଣ ବା।
ପୁରୋହିତେ ପୁରୋହିତେ,
ଆ
କଣ ହେଲା ହେ ରୋଷ ବହି ଚାଲି ଯାଉଛନ୍ତି?
ଆଉ ରୁଷ ବହି କଲେ ନା ଚାଲିଲ ଆମେ।
ଆରେ
ନାଇଁ, ଏବେ ପଳଉ ଚାଲି ଚାଲି ବାଲିପଟକୁ ପଳେଇଲେ ବସ୍ ମିଳିଯିବ।
ଗୋସାଇ ମହାପୁରୁ, ନାଇଁ କଣ ଅସୁବିଧା ହେଲା ଏ ପଳଉଛ?
ହଁ, ତମ ଗାଁରେ ବାୟା କୁକୁର ନାହିଁ ତ? ହଁ, ନାଇଁ, ବାୟା କୁକୁର ବୋଲେ ବଡ଼ ଭୟ। ମାଉଁସ ବଡ଼ ହେଲେ 50 ଗ୍ରାମ ମାତ୍ର ଡାକ୍ତର ଇଞ୍ଜେକ୍ସନ ଦେଇ ଦେଇ କେମିତି ବାପା ବିଶ୍ରୀ ପାଣିଆ କରିଦବ। ହଁ, ଏ ବାପ, ଏ ଯାଉନୁ ସବୁ
ଗୋସାଇ ମହାପୁରୁ, ଆରେ
ହସୁଛି ଦେଖେ ସେ କିନ୍ତୁ ଆଗରେ ସେ କିଛି କ୍ରୋଧ ନିଦ୍ରା।
ପୁରୋହିତେ, କଣ ହେଲା ହେ ରୋଷ ବହି ଚାଲି ଯାଉଛନ୍ତି ଯେ?
ହଁ, କଣ ହେଲା ବୋଲେ ବାପ, ଆମେ କି ଲୋକ କହ?
ତମେ ବ୍ରାହ୍ମଣ?
ପୁରୋହିତ।
ହଁ ହଁ
ସମସ୍ତଙ୍କର ଜନସାଧାରଣ ମାନଙ୍କର ହିତ ସାଧନ କରିବା ହେତୁ ଆମେ ହେଲୁ ପୁରୋହିତ।
ହଁ,
ତେଣୁକରି ମଣିମା ଉପରେ ରଖି ସିଂହାସନ ଉପରେ ଖୁରା ଟେକି ନମସ୍କାର କରିବା ହେତୁ ଆମକୁ ଟିକେ ମନକୁ ପାଇଲାନି, ଆମେ ଚାଲୁଛୁ।
ହେଲା ହେ ଆମେ ସିନା ପ୍ରଜା ମାନେ ତମ ଚାରି ଖୁରା ତଳେ ଦଣ୍ଡାୟମାନ ହେଇ ପଡିଯାଉଛୁ, ତାଙ୍କେ ଆମର ମହାରାଜା ପରା ହେ।
ହଁ ହଁ, ତାଙ୍କେ ତମର ମହାରାଜା ହେଲେ ତାଙ୍କର ଆମେ କୁଳଗୁରୁ ପୁରୋହିତ।
କେତେ ପାଟ କର ହେ,
ଏ 36 ପାଟ କର ହେ।
ହେଲେ କଣ କଲେ ଗ୍ରହଣ କରିବେ ହେ?
ହଁ, ତମ ମଣିମା ତଳକୁ ଖସିବେ, ଦାନ୍ତରେ ତିରଣ ଧରି ପାଦରେ ଶରଣ ବସିଲେ ମାର୍ଜନା କରିବୁ।
ଯଦି ନହେଲା?
ନହେଲା ଆଶ୍ରମକୁ ହେଲ୍ଥ ନାନୁ।
ଯାଉନ ଆମ ଟିକେ ପୁରେଇ ତ ଅଭାବ ହେ।
I am going.
ଯ।
ଚା ପଳେଇବା, ଚା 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 ପଳେଇବା। ହଁ।
ବରେଣ୍ୟ
ନାଇଁ, କୁକୁଡ଼ାକ ସବୁ କାମରେ ଲାଗିଯାଇଛନ୍ତି ପରା।
ପୁରୋହିତ।
ହଁ।
କୁଳଗୁରୁ ଦ୍ୱିଜ ଉତ୍ତମ।
ଏବେ କେତେ କୁକୁର ବାୟା ଥିଲେ ହେଲେ ବାପ କାହାକୁ ଚୁବାବାକୁ ଯିବେନି, ତାଙ୍କର କାମ ଧୁରା।
ଆରେ ଆସ।
ହଁ, ଆସ, ଖସ ଖସ।
ପୁରୋହିତ।
ଓ।
ଶୁଣ ହେ।
ଖସୁନ ହେ।
ଗୁରୁଦେବ।
ମଣିମା। ଖସ।
ଆସୁନ।
ଖସୁନ।
ଆରେ।
ହେଲା।
ବରେଣ୍ୟ।
ମଣିମା।
ଆରେ ଆସ ଆସ।
ଆଉ ଟିକେ ଖସ ଖସ।
କୁଳ ଗୁରୁ ଦ୍ୱିଜ ଉତ୍ତମ।
ମଣିମା।
ଏଇ ସାମାନ୍ୟ କଥା ପାଇଁ କ୍ରୋଧ ଭରି ଚାଲି ଯାଉଛ?
ଏତିକି ତ ତଳୁ ଉପରକୁ ଆଇବାକୁ 2 ଘଣ୍ଟା ଲାଗିଲା। ହଁ, ଆହୁରି ସାମାନ୍ୟ ହେଇଛି। ଆମର ବିପି ଲୋ ହେଇଯାଇଛି, ଆଉ ତମେ 177 କରିଦେଲ।
ବରେଣ୍ୟ।
ମଣିମା।
ଆପଣ ମାନଙ୍କୁ ଦଣ୍ଡାୟମାନ ନମସ୍କାର, ନମସ୍କାର, ନମସ୍କାର।
ଏଇଟା ହେଲା ଉଚିତ ମାନ୍ୟ। ଓ ଆଶ୍ରୀପାଦନ ଶିରଚ୍ଛେଦନ ପତ୍ନୀ ଭ୍ରଷ୍ଟ ନିଶ ପୁତ୍ର ପୈତ୍ରାଦୀକ୍ଷଣ ଯାନ୍ତୁ ନିଷ୍କୁଟୁମ୍ବେ ସୁଖୀ ଭବ, ନିଷ୍କୁଟୁମ୍ବେ ସୁଖୀ ଭବ। ଆଣ୍ଠୁ ଗୁଡ଼ାକି ଥିବ ହେ ମଣିମା।
ବରେଣ୍ୟ।
କି ଶଳା ତତେ ପିଲା କରିବାକୁ କହୁଛି କିରେ ମୁଁ?
ଏ ଯୋଉ ଆଶୀର୍ବାଦଟି ପ୍ରଦାନ କଲେ, ଏହାର ଭାବାର୍ଥ କହିପାରିବେ?
ହେଁ? ଆହୁରି ଦରକାର ନାହିଁ ବୋଲଛି ଶଳା। ତୁ ତ ବୁଢ଼ା ହେଲୁ, ଆଉ ଏଥିରେ ମଶାନେ ପିଲା କରୁ ହେଲା ମଣିମା।
ଏହି ଆଶୀର୍ବାଦଟିର ଭାବାର୍ଥ କହିପାରିବେ?
ଓହୋ, ଭାବାର୍ଥ ଶୁଣ। ଆ ଭାବାର୍ଥ ଶୁଣ ବୋଲେ କହି ଆଗା ତୁ କହୁ ରେ ନାଇଁ।
ନିଶ୍ଚୟ।
ଓ ମାତୃପାଦନ ଶିରଚ୍ଛେଦନ, ଆପଣଙ୍କର ଶରୀରରେ ପ୍ରାଣବାୟୁ ଥିଲା ପର୍ଯ୍ୟନ୍ତ କେବେ ହେଲେ ଶିରଚ୍ଛେଦନରେ ମୃତ୍ୟୁ ନାହିଁ ମଣିମା।
ଆଚ୍ଛା।
ଆଶ୍ରୀପାଦନ ଶିରଚ୍ଛେଦନ ପତ୍ନୀ ଭ୍ରଷ୍ଟା ସତା ନିଚ। ଆପଣଙ୍କ କ୍ରୌଞ୍ଚ ଦ୍ୱୀପ ମରାରୀ କଟକରେ ଯେଉଁ ପାଟମହିଷୀ ଲୀଳାବତୀ କୟାଧୁ ଦେବୀ ଅଛନ୍ତି, କେବେ ହେଲେ ଭ୍ରଷ୍ଟାଚାର କାର୍ଯ୍ୟ କରିବେ ନାହିଁ କି ମନ୍ଦ କାମରେ ମନ ବଳାଇବେ ନାହିଁ ମଣିମା।
ଅଛନ୍ତି।
ଆଉ ପୁତ୍ର ପୁତ୍ରୀ ଆଦି କ୍ଷୟ ନ ଯାଆନ୍ତୁ, ପୁଅ କିମ୍ବା ଝିଅ ଯେତିକି ଏ ପରିବାର ମଧ୍ୟରେ ଅଛନ୍ତି ସେତିକି ସୁଖରେ ଥାନ୍ତୁ, ବଢ଼ିବା ନାହିଁ କି ଛିଡ଼ିବାର ନାହିଁ, ଆଉ ହବା ନାହିଁ କି ଦରକାର ନାହିଁ ମଣିମା। ଏହିପରି ଶ୍ଲୋକର ଭାବାର୍ଥ।
ବରେଣ୍ୟ।
ଆଁ?
ଆପଣଙ୍କ ଗୃହ ସମାଚାର ସର୍ବକୁଶଳ ଅଟେ?
ଓ କି କୌଶଳ ନାହିଁ ମଣିମା। କହୁଛନ୍ତି କୌଶଳଶାଳୀ ଅଛି ନା ନାଇଁ ପଚାରୁଛନ୍ତି।
କୌଶଳ ନାହିଁ?
ହଁ।
ଆପଣଙ୍କର ଗୃହର ସମାଚାର ସର୍ବକୁଶଳ ଅଟେ ତ?
କି କହିବି ମଣିମା, ଗୃହ ସମାଚାର କହିଲେ
ଆରେ।
ଛାତି ଫାଟିଯିବ ମଣିମା। ତମେ ଶୁଣିଲେ ତମର ହେଲେ ଛାତି ଫାଟିଯିବ।
ସତ ନା କଣ ମ?
ବଡ଼ ଦୁଃଖ। ଦେଢ଼ ମାସ ହେଲା ନଥିଲା, ଏବେ ହେଲା ଯେ ହେଲା, ହେଲେ ହେଲେ ହେଇପାରୁନି। ଆହେ ଗାଇଦେଲେ ମଣିଆ ଗୋଟେ ଥରେ ଚାଲୁ କୋଉଠି ପଳେଇ ମଣିଆ। ଦତ୍ୟାପତି ଶୁଣିତବ
ଫାଟେ ଯିବ ଫାଟି ଆହେ
ଆହେ
ଦୈତ୍ୟପତି, ଆହେ ଦୈତ୍ୟପତି ଶୁଣି ତବ ଛାତି
କଡ଼ା ତୁମ୍ଭ ଆଜ୍ଞା ପାଇନ ଯେ ହେଲୁ ହାଜର ଆହେ ଦୈତ୍ୟ ବୀର, ଆହେ ଦୈତ୍ୟ ବୀର। କି କହିବି ଗୃହ ସମାଚାର।
ଏହିପରି ଦୁଃଖ କଷ୍ଟରେ ଜୀବନ ଯାପନ କରୁଛୁ ଏ ମଣିମା।
ତେବେ ବରଣ୍ୟେ, ମୁଁ ଆପଣମାନଙ୍କୁ ଅର୍ଦ୍ଧରାତ୍ର ସମୟରେ କେଉଁ କାରଣାର୍ଥେ ଡକାଇଅଛି
ହଁ,
ହଁ
ଜାଣିବାକୁ ଇଚ୍ଛା ପ୍ରକାଶ କରିବେନି ବରଣ୍ୟେ?
ଅଧରାତ୍ର ସମୟରେ କିଏ ତୁମର ନାମ ବାରମ୍ବାର ଦଶ ନାମ ଧରି ଡାକୁଛି?
ନା ନା, ଭାରତ ଲୀଳା ଆଡ଼େ ପଳେଇଲେ ତମେ ଆଉ
କହିଲ ଅଧରାତ୍ର ସମୟରେ ବୋଲିକିରି।
ବଡ଼ ବେଇକି ଅଛ, ସ୍ପିଡ ଅଛ।
ହଁ
କାଲି ହବ ବା ଭାରତ ଲୀଳା।
ହଁ ହଁ।
ପୁତ୍ର ପ୍ରହ୍ଲାଦ ବରଣ୍ୟେ,
ମଣିମା,
ଇଏ ହେଲା ମୋର ଜ୍ୟେଷ୍ଠ ନନ୍ଦନ ପ୍ରହ୍ଲାଦ।
ଏଇଟା ଆପଣଙ୍କ ପୁଅ ନା?
ଆଜ୍ଞା,
ଏ କେରଳ ଆଗ ଖାଇଦଉ ନା କଣ ରେ? ହଁ, ମୁଁ କଦଳୀଟା ଖାଇଦେବ ବୋଲି ବିଚାରି ହବ। ହଁ, ଭୋଗ କରି ସକାଳୁ ତୁ ଖାଇଦେବୁ।
ଦେଖିଲେ ଦେଖିଲେ
ହରି ହରି ବୋଲ ପକଉଛି।
ଏହାର କୁବୁଦ୍ଧି ଗୁଡାକୁ ଦେଖିଲେ?
ହଁ, ହରି ବୋଲ ବୋଲଛି, ଭଲ କରୁଛି।
ଏହି କୁଳାଙ୍ଗାରକୁ ବାରମ୍ବାର ବୁଝାଇ ସୁଝାଇ କହିଲେ ମଧ୍ୟ
ହଁ ହଁ
ମୋର ଭାତୃ ବୈରୀ ଆଇ ସେ ଇନ୍ଦୁବର ଶ୍ୟାମ ନାମକୁ ବାରମ୍ବାର ମୁଖେ ଉଚ୍ଚାରଣ କରୁଅଛି ବରଣ୍ୟେ।
ହଁ ହଁ, ଦୁର୍ବୁଦ୍ଧି ଜାତ ହେଇଛି ନାଇଁ?
ନିଶ୍ଚୟ
ହେଲେ ଆକୁ କଣ କରୁ?
ଏହାକୁ ଆପଣଙ୍କ ସଙ୍ଗତେ ନେଇ, ଏହାକୁ ଆପଣଙ୍କ ସଙ୍ଗତେ ନେଇ ସର୍ବବିଦ୍ୟାରେ ପ୍ରବୀଣ କରାଇ ପାରିବେ ନା?
ହଁ, ଓ ପ୍ରବୀଣ କରିପାରିବୁ?
ହଁ।
ତେବେ ଯା ପୁତ୍ର ପ୍ରହ୍ଲାଦ।
ଆମ୍ବୁଲ ବାୟା।
ହେ ଗୁରୁଦେବ, ନମସ୍କାର, ନମସ୍କାର, ନମସ୍କାର।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ହେଲା।
ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁଦଳି ଛନ୍ଦ ଶ୍ରୀ କୂର୍ମ ଦେବତା ଅନନ୍ତ ବୀଜୌ ପୃଥିବୀ ଶକ୍ତି ଅନ୍ତକିଳକୌ ମମ ଆସନ ଶୁଦ୍ଧୌ ବିନିଯୋଗ। ଆସନ ବଦମି ସ୍ୱାହା, ପାଦାସନ ବଦମି ସ୍ୱାହା, ଆବାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଓಂ ଭୂର୍ଭୁବ ସ୍ୱାହା। ତସ୍ୟ ପିତୃବରେଣଂ ଭର୍ଗୋ ଦେବସ୍ୟ ଧୀମହି ଇହ ୟନା ପ୍ରଚୋଦୟା ସ୍ୱାହା। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା ସ୍ୱାହା। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ।
ହଁ।
ମାଧବ ମାଧବ ହରି ମାଧବ ମାଧବ ବାକ୍ୟಂ ସ୍ମରନ୍ତି ସାଧବ ନିତ୍ୟେ ସର୍ବକାର୍ଯ୍ୟ ସ୍ୱାହା। ପ୍ରହ୍ଲାଦ।
ହେ ଗୁରୁଦେବ।
ଖଡ଼ି ଧର, ଖଡ଼ି ଧର।
ଏଇଟା କିଡ଼ା।
ଏଇଟା ଖଡ଼ି, ଖଡ଼ି।
ଏ ଯୋଉ ସୁନ୍ଦରା।
ଏଇଟା ଗଣେଶ ମହାପ୍ରଭୁ ଦେଖିଲୁ ପରା, ତାଙ୍କ ଶୁଣ୍ଢଟା ଏଇଟା।
ତା ତଳକୁ।
ତା ତଳକୁ ଦାନ୍ତ ଗୁଣ୍ଡାକ ଅଛି।
ତା ତଳକୁ।
ତା ତଳକୁ ଆଣ୍ଠୁ ଦିଟା ଅଛି।
ତା ତଳକୁ।
ଗଣ୍ଠି ଦିଟା ଅଛି।
ତା ତଳକୁ।
ହେଲା, ଗୋଟେ ଥର କହିଲେ ତା ତଳକୁ, ତା ତଳକୁ ଥୁବୁଣି ଫାଡ଼ି ଦେବି ଏକାଥରେ, ଜାଣିଛୁ। ଦେଖେ ବାପା, ବିଦ୍ୟାଦାତା ଅଗ୍ରପୂଜ୍ୟ ଗଣନାଥ ଅଛନ୍ତି।
ହଁ।
ତାଙ୍କୁ ସ୍ମରଣ କରିବୁ ବୋଲେ ବିଦ୍ୟା ଭଲ ଭାବରେ ପୁଅ। ବୋଲ ସିଦ୍ଧିରସ୍ତୁ।
ଓମ୍ ସିଦ୍ଧିରସ୍ତୁ।
ଭବନ୍ତୁ।
ଶୁଭಂ ଭବନ୍ତୁ।
ନମ ଗଣେଶ।
ନମ ଗଣେଶ।
ବିଘ୍ନେଶ।
ବିଘ୍ନେଶ।
ଗିରିଜାନନ୍ଦନ ପ୍ରଭୁ।
ଗିରିଜାନନ୍ଦନಂ ପ୍ରଭୁ।
ମମ ବିଘ୍ନ ବିନାଶାୟ।
ମମ ବିଘ୍ନ ବିନାଶାୟ।
ଶ୍ରୀ ଗଣାଧିପତେ ନମ ନମଃ।
ଶ୍ରୀ ଗଣାଧିପତେ ନମଃ ନମଃ।
ଧରିଦିଅ।
ଓମ୍ ଆ
ଓମ୍ ଅ ଆ ଇ
ଏ କ ଖ।
କ ଖ।
ଅଙ୍କ ଅଙ୍ଖ।
ଅଣ୍ଡ ଅନ୍ଧ।
ଅଣ୍ଡ ଅଣ୍ଢ।
ଅଣ୍ଡ ଅନ୍ଧ।
ଅସଗ ଅସଗ।
ଅସ୍କ ଅସ୍କ।
ଆଦଗ ଆଦଗ।
ଅଦ୍ଗ ଅଦ୍ଗ।
କିଏ ରେ ହୁର କରୁଛି?
ମହାପ୍ରଭୁ।
ଆଁ?
କଣ ଏ ପାଠ ପଢୁଛ ଏ?
ଓଡ଼ିଆ ପାଠ।
ନାଇଁ ନାଇଁ।
ଇଂଲିଶ ପଢ଼େଇବି।
ନାଇଁ ନାଇଁ।
ହଁ।
ତେଲୁଗୁ ପଢ।
ఏంటి చెప్తాను?
ହେ, ତେଲୁଗୁ।
నేను చెప్పేస్తాను. నా హబ్బని.
నేను చెప్పిన.
నీ నాయన పేరు? నీ అమ్మ పేరు? నా హెత్తు ఉంది బాప. బలో నమ శివాయ నమః.
ଓମ୍ ନମୋ ନାରାୟଣାୟ ନମଃ।
ହେଲା, ସବୁ ପଦ ଧରୁଥିଲୁ, କେଉଁ ନେଇ ହେଲୁ।
ହଁ।
ଓମ୍ ନମ ତ୍ରିଶୂଳଧରାୟ ନମଃ।
ଓମ୍ ନମୋ ଗୋବିନ୍ଦାୟ ନମଃ।
ଓମ୍ ନମ ଡମ୍ବୁରୁଧରାୟ ନମଃ।
ଓମ୍ ନମୋ ଅଚ୍ୟୁତାୟ ନମଃ।
ହେ ଶିବ ନାମ ଭଜରେ ଧନ, ହରେ ନାମ ତେଜ।
ଶିବ ନାମ ଭଜରେ ଧନ, ହରି ନାମ ତେଜ।
ହରେ ଶିବ ନାମ ଭଜରେ ଧନ ହରି ନାମ ତେଜ।
ଶିବ ନାମ ଭଜରେ ଭୋଳା, ହରି ନାମ ତେଜ।
ଆରେ ଅମରାରି କଟକରେ,
ଅମରାରି କଟକରେ,
ଅମରାରି କଟକରେ।
ହେ ବୁଝୁବ ରାଜରେ, ହରି ନାମ ତେଜ, ହରି ନାମ ତେଜର ଧନ, ଶିବ ନାମ ଭଜ।
ଯୁବରାଜ
ମୋ ଇଚ୍ଛା ନାହିଁ ଗୁରୁ, ମୋ ଇଚ୍ଛା ନାହିଁ, କୃପା ଦେଉ ଅଛ ବତାଇ। ହରି ନାମ ମୋର ସକଳ ସମ୍ପଦ, ହରି ନାମ, ହରି ନାମ ମୋର ସକଳ ସମ୍ପଦ, ଲୋଡ଼ା ନାହିଁ ମତେ ରାଜପଦ, ହରି ନାମ ଭଜ, ହରି ନାମ ଭଜ ଗୁରୁ, ଶିବ ନାମ ତେଜ।
ଯାହାର ଯେମନ୍ତ ସ୍ୱଭାବ ଗୁରୁ କହିଲେ କିସ ହବ? ଅଙ୍ଗାର ଶତ ଧୌତେ ନମଲି ସପ୍ତ ନ ଦୟତେ। ଆକୁ ପାଠ ପଢ଼େ ହବନି। ଆରେ ପାଠ ହେଲେ ହଉ, ନହେଲେ ନ ହଉ, ଆମର କଣ ଦରକାର?
ନା ନା ହମ୍ ତଦରି ନା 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 ହେ ଜଟାକଳାପଙ୍ଗ ଶ୍ରୁତି କୁଣ୍ଡଳ ସାଗର ପୂର ଗନ୍ଧାଙ୍ଗରୁଲେପନାୟକಂ ଯତ କଙ୍କଣ ଶରାବଣ ହସ୍ତଧାରୀ ସର ପ୍ରିୟ ରାଗ ଶଙ୍କର ଭରଣ ନା ନା ନା
କିରେ ବାବୁ ପ୍ରହଲ୍ଲାଦ,
ହେ ତାତ,
ଗୁରୁ ବରଣ୍ୟଙ୍କ ସଙ୍ଗେ ଯାଇ କୁଳଗୁରୁ ଆଶ୍ରମରେ କେଉଁ କେଉଁ ବିଦ୍ୟମାନ ଅଭ୍ୟାସ କରି ଆସିଅଛୁ ତାହା ମୋ ଠାରେ ପ୍ରକାଶ କରେ ରେ ମୋ ନନ୍ଦନ।
ହଁ
ଭାଗ୍ୟ ପ୍ରମାଣେ ହେ ଗୁରୁଦେବ, ଆସନ୍ତୁ ଆସନ୍ତୁ। କାହା ନାମ କହିବି?
ତା ମାକୁ ନବୁ,
କାହା ନାମ କହିବି?
ତା କାମ କରୁ ବୋଲଛୁ।
କାହା ନାମ କହିବି?
ମୁଁ କେଲା କିରେ ଧୀର କହୁନୁ, ମୋ ନାଟା ଧୀର କହିଦୁ।
ତାଙ୍କ ନାଁ
ନାଇଁ ନାଇଁ, ହେଳା ନିଶେବେ ଉଠୁଛି, ତା ନା କଣ?
ଯୋଉ ଲେମ୍ବୁ ଚୁରି କରିଥିଲା
ତା ନା
ଆଉ ଏଇ ଯୋଉ ଚୁଲିରେ ମୂତିଥିଲ।
ଭଗବାନ ଭଣ୍ଡାର ନା।
ହେ ତାତ, ଗୁରୁଦେବ ମହାଶୟ ଯେଉଁ ଯେଉଁ ବିଦ୍ୟାଶାସ୍ତ୍ର ପଢ଼ାଇଛନ୍ତି ସେଥିରେ କିଛି ପ୍ରୟୋଜନ ନାହିଁ।
ହଁ
ଏବେ ମୁଁ ହରିଙ୍କ ନାମ ପଢୁଅଛି। ହେ ତାତ,
ମହାମନ୍ତ୍ରୀ, ଏ ଛାର ବାଳକ କହିବା ବାଣୀକୁ ଶୁଣୁଛନ୍ତି, ତେବେ ସବୁ ଦୋଷ କାହାର ମହାମନ୍ତ୍ରୀ?
ମହାରାଜ, ନିଶ୍ଚୟ ଏ ଦୋଷ କାହାର? ସେ ଚୈତନ୍ୟ ଗୋସାଇଙ୍କର।
ହଗାଣ୍ଡିଆ ରଜାକୁ ହେ ପାଳ ଚୁଣ୍ଟା ମନ୍ତ୍ରୀ।
ହଁ
ହଉ ହଉ, ଜାଗା ନାତୁଡୁ ତାତୁଡୁ ତାତୁଡୁ ଦିଗିତା ତାତୁଡୁ। ଅଗାଡ଼ିଆ ରଜାକୁ ପାଳ ଚୁଣ୍ଟା ମନ୍ତ୍ରୀ, ନିଆଁ ନଥିବା ରାଜ୍ୟରେ କରନ୍ତି ରାଜୁତି, ନିଆଁ ନଥିବା ରାଜ୍ୟରେ କରନ୍ତି ରାଜୁତି। ଏବେ କହିଦେବି ଶ୍ରୀପତି, ତୋହର କଦିଲ ମୋର ତୋହର କଦି ବିନା କହିଦେବି ତୋର କତି।
ମହାପ୍ରଭୁ, କଣ ହେ ଅଗାଣ୍ଡିଆ ରାଜା ଗୋପାଳଚନ୍ଦ୍ର ମନ୍ତ୍ରୀ ନିଆଁ ନ ଲାଗିଆ ରାଜ୍ୟରେ ରାଜୁତି କରନ୍ତି?
হ্যাঁ, ନିଆଁ ନଥିବା ରାଜ୍ୟରେ ରାଜୁତି କରନ୍ତି।
କଣ ଆର ଅର୍ଥ?
ଅର୍ଥ ବୋଲେ କୁମ୍ଭୀର ଦେଖୁଛୁ ପୁଅ, କୁମ୍ଭୀର
ହଁ ହଁ, ଦେଖୁଛି ଟିଭିରେ।
ଜନ୍ତୁ ହେଲେ କି ହବ, ତାର ଗାଣ୍ଡି ନାହିଁ।
ହଁ, ହେଲା, ସେ କୋପଡ଼ ଇଏ କରୁଛି ଆଉ।
ଜୁକାନି ଗ୍ରାସ ସିକାନି ଏକା ତ୍ରାସ।
ହଁ ହଁ,
ଆଉ ପାଳଚୁଣ୍ଟା ମନ୍ତ୍ରୀ।
ପାଳଚୁଣ୍ଡା ମନ୍ତ୍ରୀ କିଏ?
ଗେଣ୍ଡା ଦେଖିଛୁ? ଗେଣ୍ଡା ଚାଲି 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 ଯାଉଥିବ, ଯେତେବେଳେ ଛୁଇଁଦେବୁ ସବୁ ଆଉ ଚୁଡ଼ା କଦ ମୁଣ୍ଡା କରି ଭିତରେ ମାରିଦବ।
ହଁ
ସେଇଟା ହେଲା ପାଳଚୁଣ୍ଡା ମନ୍ତ୍ରୀ।
ହଁ, ହେଲା, ହଁ
ନିଆଁ ନଥିବା ରାଜ୍ୟ ହେଲା ସମୁଦ୍ର।
ଠିକ।
ସେଇ ମଝିରେ ତମେ ରହିକିରି ରାଜୁତି ଶାସନ କରୁଛ ନାଇଁ।
ହେଲେ ଆମେ ସମୁଦ୍ର ଭିତରେ ଅଛୁ କି?
ଉଦାହରଣ ସ୍ୱରୂପ
ଦେଲ।
ହଁ ଦେଲି ଦେଲି କାଣି କପରେ ଦଉଛ ଆଁ କର ବୋଲେ ଟିକେ ଟିକେ ପାଟିରେ ପକେଇ ଦିଅ, ଲେଖା ଛିଡ଼ିଯିବ।
ହଁ, ହେ ଶୁକ୍ରନନ୍ଦନ ହେ, ହଁ,
ବରଣ୍ଡେ
ଓ
ଶୁକ୍ରନନ୍ଦନ ତୁମ୍ଭେ କହିଲ କି କାରଣ ହେ?
ଏପରି ଦୁର୍ଗୁଣ କହିଲ କି କାରଣ ହେ
ବରଣ୍ଡେ
ଆମ୍ଭ ପୁତ୍ରଙ୍କ ଠାରେ?
ପ୍ରହ୍ଲାଦକୁ କିଏ ବିଦ୍ୟାଭ୍ୟାସ କରାଇଅଛି?
ତଦରି ନା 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 ଆ
ବରଣ୍ଡେ
ମଣିମା,
ପ୍ରହ୍ଲାଦକୁ କିଏ ବିଦ୍ୟାଭ୍ୟାସ କରାଇଅଛି?
ମୁଁ ଅଗା,
ଦକ୍ଷିଣା ନେବେନି?
ମୁଁ ଅଗା।
ମରକୁ ମର। ହଁ,
ବରଣ୍ଡେ
ମଣିମା,
ଚିନ୍ତନ ତାର, ଚିନ୍ତନ ତାର।
ଆଚ୍ଛା,
ପୁରୋହିତେ
ମଣିମା,
ଆହେ ଉଚିତ କି ହେତୁ ଭର?
ଚିନ୍ତନ ତାର ଚିତ ବିଚାର।
ର ର ର ମଣିମା,
ବରଣ୍ଡେ
ଏଡ଼େ ବଡ଼ ମହାପ୍ରଭୁ ବସେଇ ଦେଇଛ, ଏଡ଼ିକି ଲଡୁ ଥୋଇ ଦେଇଛ।
ତମେ ଲଡୁଟା ଚୁରେଇ ଦବ ଯେ
ନାଇଁ ନାଇଁ,
ଧୀରେ ପଛାଡ଼ରେ ପଳେଇଲେ ତାଙ୍କର।
ମାନେ ପରଦିନ ଗୋଟେ ନାଟକ ଯାଇଥିଲି, ମହାପ୍ରଭୁ ସାଣ୍ଡା ଲଡୁଟା 27 କେଜି, ତାଙ୍କୁ ଗୁଚେଇକି ରଖିଛନ୍ତି ଲଡୁକୁ ବା ତାର ଫେଳେ।
ଚିନ୍ତନ ତାର, ଚିନ୍ତନ ତାର।
ହଁ, ଦେଖିଲା ରାଜା। ହେ ଗୁରୁଙ୍କ ପୁତ୍ର ବୋଲି ମୋ ପୁତ୍ର ସମାପିଲି, ଗୁରୁଙ୍କ ପୁତ୍ର ବୋଲି ମୋ ପୁତ୍ର।